ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶାରେ ଆୟୁଷ୍ମାନ। ତେବେ ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଜାଣନ୍ତୁ କାହାକୁ ମିଳିବ, କାହାକୁ ମିଳିବନି। ତେବେ ପୂରଣ ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ତେବେ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଳାଇଥିଲେ ସରକାର। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବେ ଆୟୁଷ୍ମାନ ଯୋଜନା। ପ୍ରାଥମିକ ଭାବେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ନୂଆ କାର୍ଡ ପ୍ରସ୍ତୁତ ହୋଇ ରହିଛି। ଆୟୁଷ୍ମାନ ଯୋଜନାରେ ରାଜ୍ୟରେ 3.5 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ଦିଆଯିବ। ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। କାହାକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ? 70 ବର୍ଷରୁ କମ୍ ବ୍ୟକ୍ତି ବିଶେଷ, ଯେଉଁମାନେ ପୂର୍ବ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ, ରାସନ କାର୍ଡରେ ଯେଉଁମାନଙ୍କ ନାମ ରହିଥିବ, ଆଶାକର୍ମୀ ଘରକୁ ଘର ବୁଲି କାର୍ଡ ପ୍ରଦାନ କରିବେ। ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଅଲଗା ଅଲଗା କାର୍ଡ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିପାରେ ରାସନ କାର୍ଡରେ ଥିବା ଏହି ତ୍ରୁଟି, ଘରେ ବସି ତୁରନ୍ତ ଯାଞ୍ଚ କରନ୍ତୁ। ଲୋକଙ୍କ ପାଇଁ ଭାରତ ସରକାର ଅନେକ ଯୋଜନା କରୁଛନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଆନ୍ତି। ଅଧିକାଂଶ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କରାଯାଇଛି। ଆଜି ବି ଦେଶରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଭୋଜନ କରିବା ବ୍ୟବସ୍ଥା ମଧ୍ୟ କରିପାରନ୍ତି ନାହିଁ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର କମ୍ ମୂଲ୍ୟରେ ଏଭଳି ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି। କିନ୍ତୁ ରାସନ କାର୍ଡ ସମ୍ବନ୍ଧରେ ସରକାର କିଛି ନିୟମ ମଧ୍ୟ ସ୍ଥିର କରିଛନ୍ତି। ଯିଏ ଏହି ନିୟମ ମାନନ୍ତି ନାହିଁ, ସେ ରାସନ କାର୍ଡରେ ଉପଲବ୍ଧ ସୁବିଧାଗୁଡ଼ିକର ଲାଭ ପାଇବାରୁ ବଞ୍ଚିତ ହେବେ। ରାସନ କାର୍ଡ ସମ୍ବନ୍ଧରେ ଆପଣଙ୍କ ଗୋଟିଏ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପ୍ରମାଣିତ ହୋଇପାରେ। ପ୍ରକାଶଯୋଗ୍ୟ ଯେ ସରକାର ସମସ୍ତ ରେସନ କାର୍ଡଧାରୀଙ୍କୁ ସୂଚନା ଦେଇଛନ୍ତି ଯେ ସେମାନଙ୍କ ପାଇଁ eKYC କରିବା ଆବଶ୍ୟକ। ଯଦି ହିତାଧିକାରୀ eKYC କରିନାହାନ୍ତି, ତେବେ ସେମାନେ ପାଉଥିବା ସମସ୍ତ ସୁବିଧା ବନ୍ଦ ହୋଇଯାଇପାରେ। ଆପଣ ନିଜ ଘରେ ବସି ଆରାମରେ ଅନଲାଇନରେ ଜାଣିପାରିବେ ଆପଣଙ୍କର eKYC କରାଯାଇଛି କି ନାହିଁ। ଏଥିପାଇଁ ଆପଣଙ୍କୁ ନିଜ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଓଡ଼ିଶାର ହିତାଧିକାରୀଙ୍କ ପାଇଁ www.pdpdsodisha.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରାସନ କାର୍ଡ଼ ସୂଚନାକୁ ଯାଇ ଅନୁସନ୍ଧାନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ରାସନ କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଆପଣଙ୍କ ଜିଲ୍ଲା ଚୟନ କରିବାକୁ ପଡ଼ିବ। ଏହାପରେ ଆପଣ ସବିଶେଷ ତଥ୍ୟ ଦେଖିପାରିବେ। ଯଦି ଆପଣଙ୍କର KYC ହୋଇନାହିଁ, ତେବେ ଆପଣ ଏହାକୁ ସେଠାରେ ଦେଖିବେ। ତେଣୁ ଆପଣ ଯଥାଶୀଘ୍ର eKYC କରିବା ଉଚିତ, ଅନ୍ୟଥା ଆପଣଙ୍କୁ ଦିଆଯାଉଥିବା ସୁବିଧା ବନ୍ଦ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବିପଦ ଘଣ୍ଟି। କମ୍ପ୍ୟୁଟର କିମ୍ବା ଲାପଟପ୍ରେ ହ୍ୱାଟ୍ସଆପ୍ ଚଳାଉଥିବା ଲୋକଙ୍କ ପାଇଁ ବିପଦ ଘଣ୍ଟି। ସତର୍କ ସୂଚନା ଜାରି କଲେ ସରକାର। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ଭାରତ ସରକାର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛନ୍ତି। ମେଟାର ମାଲିକାନା ରହିଥିବା ଏହି ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ଏକ ଅତ୍ୟନ୍ତ କ୍ରିଟିକାଲ ବଗ୍ ମିଳିଛି। ଏ ସମ୍ପର୍କରେ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା ଇଣ୍ଡିଆନ୍ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଦ୍ୱାରା ଏକ ସତର୍କ ସୂଚନା ଜାରି କରାଯାଇଛି। CERT In ଅନୁଯାୟୀ, ଯେଉଁମାନେ ନିଜର କମ୍ପ୍ୟୁଟର କିମ୍ବା ଲାପଟପ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। CERT In ଦ୍ୱାରା ଏକ ହାଇ ସିକ୍ୟୁରିଟି ସତର୍କତା ଜାରି କରାଯାଇଛି। ଏହି ସତର୍କତା ବିଶେଷ ଭାବରେ ସେହି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ରହିଛି, ଯେଉଁମାନେ ଡେସ୍କଟପ୍ କିମ୍ବା ଲାପଟପ୍ରେ ମେସେଜିଂ ଆପ୍ର ଲଗ୍ଇନ୍ କରନ୍ତି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ ଡିଜେଲ। ବାପରେ, ଏତେ ଶସ୍ତା! ମୋଦି ଆଣିଲେ ଖୁସି ଖବର। କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ହୋଇଗଲା ଶସ୍ତା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରୁ ଭାରତର ଲୋକମାନେ କିଛି ମାତ୍ରାରେ ଆରାମ ପାଉଛନ୍ତି। ତେବେ ଆଜି ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଡିଜେଲ ଦର ପୁଣି ଥରେ ହ୍ରାସ ପାଇଛି। ଡିଜେଲ ମୂଲ୍ୟ ଲିଟର ପିଛା 7 ପଇସା ହ୍ରାସ କରାଯାଇଛି। ଗତ 10 ଦିନରୁ ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାରୀ ତୈଳ company Indian oil IOC, Bharat petroleum corporation BPCL ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ HPCL ଶୁକ୍ରବାର ଦିନ ଡିଜେଲର ମୂଲ୍ୟ ହ୍ରାସ କରିଛି, କିନ୍ତୁ ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହିଁ। 22 ସେପ୍ଟେମ୍ବରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 7ରୁ 8 ପଇସା ହ୍ରାସ କରାଯାଇଥିଲା। ଯଦି ଆମେ ଗତ ମାସ ଅଗଷ୍ଟ ବିଷୟରେ କଥା ହେଉ, ତେବେ ପେଟ୍ରୋଲ ମୂଲ୍ୟରେ କ୍ରମାଗତ ବୃଦ୍ଧି ଘଟୁଛି। ଜୁଲାଇ ମାସରେ ଡିଜେଲର ମୂଲ୍ୟ ବଢ଼ି ଚାଲିଛି। ଅଧିକା ପ୍ରବୃତ୍ତି ଖବର, 95,000 ଟପିଲା ସୁନା ଦର। ସୁନା ଦରରେ ସର୍ବକାଳୀନ ରେକର୍ଡ, 95,000 ଡେଇଁଲା ମୂଲ୍ୟ, 95,000 ଟଙ୍କା ଡେଇଁଲା ସୁନା। 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କା। 24 କ୍ୟାରେଟ୍ ସୁନା ମୂଲ୍ୟ 87,450 ଟଙ୍କା। ପୁଣି ଉପରମୁହାଁ ସୁନା ରେଟ୍। ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ଦର। 3 ଦିନରେ ମହଙ୍ଗା ହେଲାଣି 5,000ରୁ ଅଧିକ ଟଙ୍କା। ଆଜି ବି ସୁନା ଦର ବୃଦ୍ଧି ପାଇଛି। 95,000 ଟଙ୍କା ଡେଇଁଛି ସୁନା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚି ସର୍ବକାଳୀନ ରେକର୍ଡ କରିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 1850 ଟଙ୍କା ବଢ଼ି 87,450 ଟଙ୍କା ହୋଇଛି। ତେବେ ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 85,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 93,380 ଟଙ୍କା ରହିଥିଲା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହିତ ଲକ୍ଷେ ମୁହାଁ ହୋଇଛି ଏହି ହଳଦିଆ ଧାତୁ ଦର। ତେବେ 24 କ୍ୟାରେଟ୍ ସୁନା 95,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ଅଧିକ ପ୍ରବୃତ୍ତି ଖବର, ବଢ଼ିଲା ମହଙ୍ଗା ଭତ୍ତା, ମାଲାମାଲ ହେବ ସରକାରୀ କର୍ମଚାରୀ। ଡିଏ ବଢ଼ିବାରୁ ଏବେ ଏତିକି ମିଳିବ ଦରମା। କେନ୍ଦ୍ର ସରକାର ନିଜର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସପ୍ତମ ଅର୍ଥ କମିଶନ ଅଧୀନରେ ମହଙ୍ଗା ଭତ୍ତା, ଯାହାକି ଡିଏରେ 2% ବୃଦ୍ଧିକୁ ଅନୁମୋଦନ କରାଯାଇଛି, ଯାହା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମାସିକ ଆୟ ବୃଦ୍ଧି କରିବ। କିନ୍ତୁ ଆପଣ ଜାଣନ୍ତି କି ଏବେ ଆପଣଙ୍କ ଆକାଉଣ୍ଟରେ କେତେ ଦରମା ଆସିବ? ତେବେ ଆସନ୍ତୁ ଜାଣିବା। 66.55 ଲକ୍ଷ ପେନ୍ସନଭୋଗୀ ଲାଭବାନ। ନୂତନ ଡିଏ 1 ଜାନୁଆରୀ 2025ରୁ ଲାଗୁ ହୋଇଛି। ଏହାର ଅର୍ଥ ହେଉଛି ଏବେ ସରକାରୀ କର୍ମଚାରୀମାନେ ମଧ୍ୟ ଏହାର ବକେୟା ପାଇବେ। ଏହାଦ୍ୱାରା ପ୍ରାୟ 48.66 ଲକ୍ଷ କର୍ମଚାରୀ ଏବଂ 66.55 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସରକାର ଡିଏକୁ ବର୍ତ୍ତମାନର 53%ରୁ 55%କୁ ବୃଦ୍ଧି କରିଛନ୍ତି। ତେବେ ଏହାର ଅର୍ଥ ହେଉଛି ଯେ ସରକାରୀ କର୍ମଚାରୀମାନେ ଏବେ ସେମାନଙ୍କ ମୂଳ ଦରମାର 55% ମହଙ୍ଗା ଭତ୍ତା ଭାବରେ ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ସରକାରୀ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିବ। ନୂଆ ଡିଏ ଓ ଡିଆର୍ ସରକାରୀ ରାଜକୋଷ ଉପରେ ବାର୍ଷିକ 6,614.04 କୋଟି ଟଙ୍କାର ଅତିରିକ୍ତ ବୋଝ ପକାଇବେ। ଅଧିକା ପ୍ରବୃତ୍ତି ଖବର, ପ୍ରବଳ ବର୍ଷିବ। 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ଆଲର୍ଟ। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଆସନ୍ତା 3 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ର ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସୁଦୃଶ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି, ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏହି 6 ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା। ସେହିପରି ବର୍ଷା ଓ ଝଡ଼ ପବନ ପାଇଁ ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରୁ 19 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଥାଉ କି ଆଜି 16 ଜିଲ୍ଲାରେ ବର୍ଷା ସହିତ 30ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ସପ୍ତାହ ହେଲା ବାରଣ୍ଡାରେ ଛାତ୍ରଛାତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଜବ ନୀତି। ଚାଲୁଥିବା ସ୍କୁଲକୁ ବନ୍ଦ ନିର୍ଦ୍ଦେଶ। ଶ୍ରେଣୀ ଗୃହରେ ତାଲା ପଡ଼ିଥିବା ବେଳେ ସପ୍ତାହ ହେଲା ବାରଣ୍ଡାରେ ବସୁଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ କୌଣସି ସୂଚନା ନଥିବାରୁ ଏହି ପିଲାମାନେ ଅନ୍ୟ କେଉଁଠି ନାମ ଲେଖାଇ ନଥିବା ବେଳେ ବିଦ୍ୟାଳୟକୁ ପୂର୍ବପରି ଆସୁଛନ୍ତି, କିନ୍ତୁ ନା ଶ୍ରେଣୀରେ ବସି ଶିକ୍ଷା ଲାଭ କରିପାରୁଛନ୍ତି ନା ମଧ୍ୟାହ୍ନ ଭୋଜନ ପାଉଛନ୍ତି। ଏପରି ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ରାଜଧାନୀରେ ରହିଥିବା ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ତେବେ ପୂର୍ବ ସରକାର ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନର ସରକାର ପୁଣି ଥରେ ବନ୍ଦ ଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଏପରି ସ୍ଥଳେ ଚାଲୁଥିବା ସ୍କୁଲକୁ ବନ୍ଦ କରାଯିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ହରଡ଼ ଘଣାରେ ପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହ ଭିତରକୁ ନ ଛାଡ଼ିବା ପାଇଁ କକ୍ଷରେ ତାଲା ପକାଇ ଦେଇଥିବାରୁ ନିରୁପାୟ ହୋଇ ସେମାନେ ବାରଣ୍ଡାରେ ବସିବାର ଦୃଶ୍ୟ ଅଭିଭାବକଙ୍କୁ ବ୍ୟଥିତ କରିଛି। ଏହା ସହିତ ମଧ୍ୟାହ୍ନ ଭୋଜନରୁ ବାଦ୍ ଦିଆଯାଇଥିବା ବେଳେ ସ୍କୁଲରେ ନାମଲେଖା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଅସ୍ମିତା ଟିକସ ଦିଅଁ ଦର୍ଶନରେ ଆଦାୟ ହେବ ମହାସୁଲ। ବିନା ପାଉଣାରେ ଶ୍ରୀକ୍ଷେତ୍ରରେ କରିପାରିବେ ନାହିଁ ଠାକୁରଙ୍କ ଦର୍ଶନ, ଦେବାକୁ ପଡ଼ିବ ମହାସୁଲ। ମୋଗଲ ଶାସନ ସମୟରେ ଦିଅଁ ଦର୍ଶନ ପାଇଁ ଭକ୍ତଙ୍କଠାରୁ ଜିଜିଆ କର ଆଦାୟ ପରି ଏଣିକି ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କଠାରୁ ମହାସୁଲ ଆଦାୟ ହେବ। ବିନା ପାଉଣାରେ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ପୁରୀ ସ୍ଥିତ ଦରିଆ ମହାବୀର ମନ୍ଦିରରେ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଦେବୋତ୍ତର କମିଶନର ଦରିଆ ମହାବୀର ମନ୍ଦିରରେ ଦର୍ଶନ ନିମନ୍ତେ ଟିକଟ ବ୍ୟବସ୍ଥା କରିବା ଏବଂ ଏଥିପାଇଁ ଠିକା ସଂସ୍ଥାକୁ ନିଯୁକ୍ତି ଦେବାକୁ ନିଲାମ ଡାକିବାକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ଜ୍ୱାଇଁ ସହ ଶାଶୁ ଫେରାର। ଝିଅ ବାହାଘର ପୂର୍ବରୁ ଭାବି ଜ୍ୱାଇଁ ସହିତ ଶାଶୁ ଫେରାର, ଥାନାର ଦ୍ୱାରସ୍ଥ ହେଲେ ଶାଶୁର। ତେବେ ଭାବି ଜ୍ୱାଇଁ ସହିତ ଶାଶୁ ଫେରାର। ଝିଅ ବାହାଘର ପାଇଁ ରଖା ହୋଇଥିବା ସୁନା ଅଳଙ୍କାର ଧରି ଫେରାର ହୋଇଗଲା ଶାଶୁ। କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହେଲେ ଶ୍ୱଶୁର। ଉତ୍ତରପ୍ରଦେଶ ଆଲିଗଡ଼ର ମଣ୍ଡରାକ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଆଲିଗଡ଼ ଜିଲ୍ଲାର ମାଦ୍ରାକ ଥାନା ଅଞ୍ଚଳର ମନୋହରପୁର ଗ୍ରାମର ବାସିନ୍ଦା ଜିତେନ୍ଦ୍ର କୁମାରଙ୍କ ଅଭିଯୋଗ ଅନୁଯାୟୀ ଝିଅ ବାହାଘର ସ୍ଥିର ହୋଇଥିବା ପୁଅ ସହିତ ତାଙ୍କର ସ୍ତ୍ରୀ ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ଝିଅ ବାହାଘର ପାଇଁ ସେ ଘରେ ରଖିଥିବା ନଗଦ 3 ଲକ୍ଷ ଟଙ୍କା ଓ ସୁନାରୂପା ଅଳଙ୍କାରକୁ ସାଥିରେ ନେଇ ସ୍ତ୍ରୀ ଚମ୍ପଟ ମାରିଥିବା କହିଛନ୍ତି। ତେବେ ତାଙ୍କର ଝିଅର ବିବାହ ଏପ୍ରିଲ 16 ତାରିଖରେ ସ୍ଥିର ହୋଇଥିଲା। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଥିଲା। କିନ୍ତୁ ବିବାହର କିଛି ଦିନ ପୂର୍ବରୁ ଉଭୟ ଫେରାର ରହିଥିବା ଦେଖିବାକୁ ମିଳିଛି।